ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଆସିଯାଇଛି। ବହୁତ ଭାଇମାନେ ମୋତେ କଲ୍ କରନ୍ତି, ପ୍ରତିଦିନ ସେଇ ଗାଡ଼ି ପାଇଁକି କଲ୍ ଆସିଥିବ। ସେ ଗାଡ଼ିଟା ହେଉଛି ମାରୁତି ସୁଜୁକିର ଗୋଟେ ହାଚବ୍ୟାକ୍ ଗାଡ଼ି ଅଛି। ଆଉ ସେ ଗାଡ଼ି ସୁନ୍ଦରୀଟା ତ ତାର ଆଣିଲା ବେଳର ଭିଡ଼ିଓ ଟିକେ ହେଇପାରିନଥିଲା, କାରଣ ମୁଁ ବାରିପଦା ମୟୂରଭଞ୍ଜ ଆଡ଼େ ଯାଉଥିଲି। ସେ ଗାଡ଼ି କିନ୍ତୁ ଡାଇରେକ୍ଟ ସୋରୁମ୍ରେ ଆସି ଏକ୍ସଚେଞ୍ଜ ହେଇଛି। ତ ସେ ଗାଡ଼ିର ଆଜି ଫୁଲ୍ ଭିଡ଼ିଓ ଗୋଟେ କରିଦେବା, ଆପଣଙ୍କୁ ସେ ଗାଡ଼ି ନିହାତି ଭଲ ଲାଗିବ। ତା ପୂର୍ବରୁ କହି ରଖେ, ଯଦି ଆପଣ ସାଇନା ମୋଟର୍ସ ଆସିବାକୁ ଚାହୁଁଛନ୍ତି, ଆମ ସାଇନା ମୋଟର୍ସ ହେଉଛି ଭୁବନେଶ୍ୱରର ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ସାଇଡ଼୍ ରହିବ Indian oil petrol pump. Google ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ସବୁବେଳେ ନମ୍ବର ବ୍ଲିଙ୍କ୍ କରୁଛି, ସେ ନମ୍ବରରେ ବି କଲ୍ କରିକି ଆସିପାରିବେ। ଖୋଜିଲେ ତ ଭଗବାନ ମିଳିଯିବେ ସାଇନା ମୋଟର୍ସ କ'ଣ ଅଛି, କିନ୍ତୁ ଆପଣଙ୍କୁ ଖୋଜିବାକୁ ଟିକେ ପଡ଼ିବ ସାଇନା ମୋଟର୍ସକୁ। ଆସନ୍ତୁ ଜଲ୍ଦି ଜଲ୍ଦି ସାଇନା ମୋଟର୍ସକୁ। ବହୁତ ଭେରାଇଟି ଗାଡ଼ି ସାଇନା ମୋଟର୍ସ ଆସିଯାଇଛି। ପାଖାପାଖି ଲକ୍ଷେ ଟଙ୍କାରୁ ନେଇ ଅବି 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ସାଇନା ମୋଟର୍ସରେ ଅବି ଆଭେଲେବୁଲ୍ ଅଛି। ଯେଉଁ ଗାଡ଼ି ବିଷୟରେ କହୁଥିଲି, ସେ ଗାଡ଼ି ହେଉଛି ମାରୁତି ସୁଜୁକିର ୱାଗନର ଅଛି 1.2। ଗୋଟେ ଦୁଇଟା ୱାଗନର ଆସେ, ଗୋଟେ 1.0 ସିସିର ଆସେ, ଗୋଟେ 1.2 ସିସିର ଆସେ। 1200 ସିସି, ଯେଉଁ ଭାଇମାନେ 1200 ସିସି ଚଲେଇବାକୁ ଭଲ ପାଆନ୍ତି, ତ ଟିକେ ପିକଅପ୍ ଦରକାର ଅଛି, ତ ସେଇ ଭାଇମାନଙ୍କ ପାଇଁକି 1.2ର ୱାଗନର ଭିଏକ୍ସ ଆସିଯାଇଛି। ମୁଁ ଯେତିକି ଜାଣିବାରେ 1.2 ଟିକେ ମିଳିବା ବହୁତ ରେୟାର, କାରଣ ସବୁଆଡ଼େ ଆପଣ 1.0 ପାଇଯିବେ। 1.2 ସିସିର ଗାଡ଼ିଟା ଅଛି ଆଉ 2020 ଲାଷ୍ଟର, ମାନେ ଡିସେମ୍ବର ଲାଷ୍ଟର ଗାଡ଼ିଟା ଅଛି। ଅଲମୋଷ୍ଟ 2021ରେ କହିଲେ କିଛି ଭୁଲ ହେବ ନାହିଁ। ଗାଡ଼ି ଯଦି କହିବେ, 44,000 ଡ୍ରିଭେନ୍ କରିଛି। ଗାଡ଼ିରେ କିଛି ବି କାମ ନାହିଁ। ଛୋଟିଆ କାମ ଯଦି ଅଛି, ଟିକେ ସ୍କ୍ରାଚ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ନେଲା ବେଳେ କରିକି ଦେବି। ସବୁବେଳେ ସାଇନା ମୋଟର୍ସରେ ଯେଉଁ ସବୁ ଗାଡ଼ି ଆସେ, ମୁଁ କେବେ ଗାଡ଼ି ଗ୍ୟାରେଜରେ କାମ କରିକି ଆଣିକି ରଖେନି। ଆପଣଙ୍କ ଆଗରେ ହିଁ ଗାଡ଼ି ସେଇଭଳିଆ ଥୁଆ ହେଇଥିବ। ଆପଣ ଯେଉଁ ଜିନିଷଟା କହିବେ କାମ କରିବା ପାଇଁ, ସେଇଟା ମୁଁ କରିକି ଆପଣଙ୍କୁ ଦିଏ। ଇଏ ଫାଷ୍ଟ ଓନର ଆପଣଙ୍କୁ ଆସିଯିବ। ଆଉ ଥରେ କହିଦେଉଛି, ଗାଡ଼ିରେ ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଗାଡ଼ିରେ ଓନରସିପ୍ ବି ସାଇନା ମୋଟର୍ସ ତରଫରୁ ଫ୍ରି ଅଫ୍ କଷ୍ଟରେ କରିକି ଦିଆହେଇଯିବ। ଯଦି ରିଫାଇନାନ୍ସ କଥା କହିବେ, 50,000 ଡାଉନ୍ ପେମେଣ୍ଟ ଦେଲେ ବାକି ତକ ଲୋନ୍ ହେଇଯିବ। କିନ୍ତୁ ଏଇ ୱାର୍ଡ଼ଟା, 50,000 ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ, ମୋତେ କହିବାକୁ ଭାରି ଖରାପ ଲାଗେ। ଆପଣ ଯଦି ଚେଷ୍ଟା କରନ୍ତୁ, ଯଦି ଗୋଟେ ଗାଡ଼ି ନେଉଛନ୍ତି, ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେବେ ଆପଣଙ୍କ ପାଇଁ ଭଲ। ଅଯଥାରେ ବ୍ୟାଙ୍କକୁ କାହିଁକି ଇଣ୍ଟରେଷ୍ଟ ଦେବେ? ତ ଏ ଗାଡ଼ିଟାର ପ୍ରାଇସ୍ ଯଦି କଥା କହିବା, ପ୍ରାଇସ୍ କେତେ ଅଛି? ପ୍ରାଇସ୍ 4 ଲକ୍ଷ 30 ଅଛି। ଆପଣ ଆସିଲା ପରେ ଆହୁରି କିଛି ଡିସକାଉଣ୍ଟ ହେବ। ବେଶୀ କିଛି ହେବନି, ଅଳ୍ପ ଡିସକାଉଣ୍ଟ ମୁଁ ନିହାତି କରିବି, କିନ୍ତୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର। ଯଦି ଦୂରରୁ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତରତର ହେଇକି ଅନଲାଇନରେ ବୁକିଂ କରନ୍ତୁନି। ଯଦି ଆପଣଙ୍କ କିଏ ରିଲେସନ୍, ମାନେ ଫ୍ୟାମିଲି ରିଲେଟିଭ୍ କିଏ ଅଛନ୍ତି ଭୁବନେଶ୍ୱରରେ, ତ ତାଙ୍କୁ ପଠାନ୍ତୁ ସାଇନା ମୋଟର। ସେ ଗାଡ଼ି ଦେଖିବେ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତରତର ହେଇକି ଅନଲାଇନରେ ସାଇନା ମୋଟର୍ସ ହଉ କି ଯେକୌଣସି ଡିଲର ସପ୍ ହଉ, ସେଠି ଗାଡ଼ି ବୁକିଂ କରନ୍ତୁ ନାହିଁ। ସାଥିରେ ଆସିଲା ବେଳେ ମେକାନିକ୍ ନେଇକି ଜଲ୍ଦି ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।